ସ୍ୱାମୀଙ୍କୁ ପାଇବା ପାଇଁ ସାରା ରାତି ଉଜାଗର ହୋଇ ନ ଖାଇ ନ ପିଇ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ପ୍ରଥମ ପତ୍ନୀ। ଅନ୍ୟପଟେ ପ୍ରଥମ ପତ୍ନୀ ଆସିବା ପୂର୍ବରୁ ଦ୍ୱିତୀୟ ସ୍ତ୍ରୀଙ୍କୁ ନେଇ ଚମ୍ପଟ ମାରିଛି ସ୍ୱାମୀ। ଏବେ ନ୍ୟାୟ ପାଇଁ ପ୍ରଥମ ସ୍ତ୍ରୀ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବିଶିକାଦେଇପୁର ଗ୍ରାମରେ। ସୂଚନା ଅନୁଯାୟୀ, ସିଂଲା ଥାନା ଅନ୍ତର୍ଗତ ବିଶିକାଦେଇପୁର ଗ୍ରାମର ବିପ୍ଳବ ମଲ୍ଲିକ ନାମକ ଜଣେ ଯୁବକଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ଉଭୟ ଘରୁ ପଳାଇ ଆସି 2018 ମସିହା ଅକ୍ଟୋବର ମାସରେ ସମ୍ବଲପୁରର ଏକ ହନୁମାନ ମନ୍ଦିରରେ ବିବାହ କରିବା ପରେ ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦ ପଳାଇ ଯାଇ ସେଠାରେ ଘର ଭଡ଼ା ନେଇ ରହିବା ପରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିଆସୁଥିଲେ। ମାତ୍ର ହସଖୁସିର ଦାମ୍ପତ୍ୟ ଜୀବନ ଭିତରେ ଝଡ଼ ସୃଷ୍ଟି କଲା ଲକଡାଉନ। ମାର୍ଚ୍ଚ ମାସରେ ଏକ ଜରୁରୀ କାର୍ଯ୍ୟ ଥିବା କହି ମାତ୍ର 5 ଦିନ ପାଇଁ ଘରକୁ ଆସିଲେ ବିପ୍ଳବ। ତେବେ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହେବା ଫଳରେ ଆଉ ହାଇଦ୍ରାବାଦ ଫେରିପାରିନଥିଲେ। ତେବେ ଏହି ସମୟ ମଧ୍ୟରେ ବିପ୍ଳବ ସେହି ଗ୍ରାମର ଅନ୍ୟ ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ। ଫଳରେ ପ୍ରଥମ ସ୍ତ୍ରୀ ସଙ୍ଗୀତାଙ୍କ ସହ କୌଣସି ଯୋଗାଯୋଗ ରଖିନଥିଲେ। ତେବେ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ବିପ୍ଳବ ହାଇଦ୍ରାବାଦ ନ ଫେରିବାରୁ ସଙ୍ଗୀତା ବାଧ୍ୟ ହୋଇ ଓଡ଼ିଶା ଆସି ବିଶିକାଦେଇପୁର ଗ୍ରାମରେ ପହଞ୍ଚି ବିପ୍ଳବଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
ମୋର ନାଁ ହେଉଛି ସଙ୍ଗୀତା ମାଲିକ।
କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆଜ୍ଞା, ମୋତେ ବିପ୍ଳବ ମାଲିକ, ଯେଉଁ ବିଶିକାଦେଇପୁର ପିଲା ଅଟେ, ହାଇଦ୍ରାବାଦରେ ମୋତେ ବାହା କରିକରି 2.5 ବର୍ଷ ହେଲା। ସେଇଠି ଆମେ ରହୁଥିଲୁ ସାଥିରେ। ତାପରେ ଏଠିକି ଆସିକରି ଲକଡାଉନ୍ ଆଗରୁ ଆସିଲା, ମାର୍ଚ୍ଚରେ ଆସିଥିଲେ। ତାପରେ ଏଠି 16 ତାରିଖ ଆସିଲେ। ଆସିକରି ଭଲ ଭାବରେ କଥାବାର୍ତ୍ତା ହେଲେ। ତାପରେ ସେ ମୋତେ ଗାଁର ଲୋକମାନେ ଖବର ଦେଲେ ଯେ 13 ବର୍ଷ।
ତମେ ସେଠି କ'ଣ ବାହା ହେଇଥିଲ କି ନା କୁହ ସେଟା।
ମୁଁ ବାହାଘର ହେଇକରି ସେଇଠି ସାଥିରେ ରହୁଥିଲୁ ଆମେ। ଗୋଟେ ରୁମ୍ ନେଇଥିଲା, ନିଜେ ହିଁ ନେଇଥିଲା। ଆଉ ଘର ଓନରକୁ କହିଥିଲା ଯେ ଏ ମୋ ସ୍ତ୍ରୀ ବୋଲିକରି ସେ ସେଠି କହିଛନ୍ତି। ତାପରେ ସେଇଠିରୁ ପଳେଇ ଆସିଲା, ଭଲ ଭାବରେ କଥାବାର୍ତ୍ତା ଚାଲୁଥିଲା। ତାପରେ ଯେଉଁ ବାହାଘର ଫଟୋ ସବୁ ଥିଲା, ସେଟା ଭାଙ୍ଗି ଦେଇଛନ୍ତି। ମେମୋରି ସବୁ କାଢ଼ି କରି, ସିମ୍ ସବୁ କାଢ଼ି କରି। ଗାଁ ଲୋକ ବି ସାକ୍ଷୀ ଅଛନ୍ତି ମୋର, ସେ ଭାଙ୍ଗି ଫଟୋ ଦେଖିଛନ୍ତି ସେମାନେ।
ତେବେ ପ୍ରଥମ ସ୍ତ୍ରୀ ଓଡ଼ିଶା ଆସିଥିବା ଖବର ଜାଣିପାରି ଦ୍ୱିତୀୟ ସ୍ତ୍ରୀକୁ ନେଇ ଚମ୍ପଟ ମାରିଛି ବିପ୍ଳବ। ତେବେ ସ୍ୱାମୀଙ୍କୁ ନ ପାଇ ରାତିସାରା ନ ଖାଇ ନ ପିଇ ଘର ଆଗରେ ଧାରଣା ଦେଇଛନ୍ତି ପ୍ରଥମ ପତ୍ନୀ। ସ୍ୱାମୀଙ୍କୁ ନ ପାଇବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସି ରହିବ ବୋଲି କହିଛନ୍ତି ସଙ୍ଗୀତା। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।